ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଗୋଟେ ସୁନ୍ଦର ବିଷୟ ପଢ଼ିବା, ଯାହାର ନାଁ ହେଉଛି କାଇଟ୍। ତେବେ ଚାଲ, ଆଉ ସମୟ ନଷ୍ଟ ନକରି ଆରମ୍ଭ କରିବା କାଇଟ୍ ବିଷୟ। ଇଏ ହେଉଛି ଷଷ୍ଠ ଶ୍ରେଣୀ ମାଇ ଇଂଲିଶ ବୁକ୍ର ଫାଷ୍ଟ ଚାପ୍ଟର, ଯାହାର ନାଁ ହେଉଛି କାଇଟ୍। ତେଣୁ ଏ କାଇଟ୍ ମାନେ ପିଲାମାନେ ତୁମେ ସମସ୍ତେ ଜାଣିଥିବ, କାଇଟ୍ ମାନେ ହେଉଛି ଗୁଡ଼ି। ତୁମେମାନେ ଅନେକ ସମୟରେ ଗୁଡ଼ି ମଧ୍ୟ ଉଡ଼େଇଥିବ। ତେବେ ଚାଲ, ଏ କାଇଟ୍ ବିଷୟରେ ଅତି ସୁନ୍ଦର ଭାବରେ କବି ଯାହା ଲେଖିଛନ୍ତି ତାକୁ ପଢ଼ିବା। ତା ପୂର୍ବରୁ କେତେକ କଥା, ଟିକେ ଛୋଟ ଛୋଟ କଥା ଆମେ ଆଲୋଚନା କରିଦେବା। ଚାଲ। Have you ever flown kites? କେବେ ତୁମେ କାଇଟ୍ ଉଡ଼େଇଛ କି? ହଁ, ଆମେ ବହୁତ ସମୟରେ କାଇଟ୍ ଉଡ଼େଇଛୁ। Yes, we have flown kites many times or often. Have you ever observed kites when they fly, they lie on the ground? ତୁମେ କେବେ ଦେଖିଛ ଯେତେବେଳେ ଗୁଡ଼ି ଗୁଡ଼ିକ ଉଡ଼ନ୍ତି ଆଉ ଏଇ ପୃଥିବୀ ପୃଷ୍ଠରେ ଥାନ୍ତି, ସେମାନେ କିପରି ଦେଖାଯାନ୍ତି? Yes, we have observed them closely when the kites are on the ground and they are in the sky. ଗଲା। Do kites look different when they are in the air? Yes, they look different when they are in the air. ଯେତେବେଳେ ସେମାନେ ଆକାଶରେ ଥାନ୍ତି, ସେମାନେ ଭିନ୍ନ ଦେଖାଯାନ୍ତି କି? ହଁ, ନିଶ୍ଚିତ ଭାବରେ ଭିନ୍ନ ଦେଖାଯାନ୍ତି। Do they also act differently? Yes. ସେମାନେ କ'ଣ ଭିନ୍ନ ଭିନ୍ନ ଭାବରେ ଆଚରଣ କରନ୍ତି? ହଁ, ନିଶ୍ଚିତ ଭାବରେ ସେମାନେ ଭିନ୍ନ ଭିନ୍ନ ଭାବରେ ଆଚରଣ କରନ୍ତି ଯେତେବେଳେ ସେମାନେ ଆକାଶରେ ଥାନ୍ତି। ତାପରେ ଚାଲ ଦେଖିବା, ଲେଖା ହେଇଛି, "See the pictures of the kite and guess." ଏଇସବୁ ପିକ୍ଚରକୁ ଦେଖି ଗେସ୍ କର, ଏଇଟା କ'ଣ ହେଉଛି। ଗୋଟିଏ ଜାଗାରେ ଦେଖ, ଏଇଠି କାଇଟ୍ଟି ତଳେ ଅଛି। ଆଉ ଗୋଟିଏ ଜାଗାରେ ଦେଖ, କାଇଟ୍ଟି ଆକାଶରେ ଉଡ଼ୁଛି। ହେଲା, ତେଣୁ ଦୁଇଟା ପିକ୍ଚରରେ ଭିନ୍ନ ଭିନ୍ନ ଭାବରେ ଦର୍ଶାଯାଇଛି। Is it possible to write a poem on the two stages, kite on the ground and kite in the sky? Yes, it is possible to write a poem about the kite in the sky and kite on the ground. ତେବେ ଚାଲ, ସେଇ ସୁନ୍ଦର ବିଷୟଟି ଜାଣିବା। Let's read the poem. କାହିଁକି ଆଉ ଲେଟ୍ କରିବା? ଚାଲ ନା, ଯେତେ ଶୀଘ୍ର ହେବ ସେଇ ପଏମ୍ଟିକୁ ପଢ଼ିବା। ଦେଖ, ଭଲ ଭାବରେ ଦେଖ, ମୁଁ ପଢ଼ୁଛି, ତୁମେମାନେ ମଧ୍ୟ ପଢ଼ିବ। A kite on the ground is just paper and string, but up in the air it will dance and sing. A kite on the ground is just paper and string, but up in the air it will dance and sing. A kite on the ground is just paper and string, but up in the air it will dance and sing. ବୁଝିପାରୁଛ? ତାପରେ ଦେଖିବା। A kite in the air will dance and caper. A kite in the air will dance and caper, but back on the ground is just string and paper. But back on the ground is just string and paper. ତେଣୁ ଦେଖିବା, ତା ମାନେ ବି ବୁଝିବା। A kite on the ground ମାନେ ଯେତେବେଳେ କାଇଟ୍ଟିଏ ଏଇ ଗ୍ରାଉଣ୍ଡରେ ଥାଏ, ଗ୍ରାଉଣ୍ଡ ମାନେ ତଳେ ମାଟି, ମାଟି ପାଖରେ ଯେତେବେଳେ ଏଇ କାଇଟ୍ଟି ରହିବ, ଚୁପଚାପ ଶୋଇଥିବ ନା ନାହିଁ? ନିଶ୍ଚିତ ଭାବରେ ଚୁପଚାପ ଶୋଇଥିବ। Is just paper and string. ଏଇଟା ଗୋଟିଏ ଖାଲି ପେପର ଆଉ ଗୋଟିଏ ଷ୍ଟ୍ରିଙ୍ଗ। ପେପର ମାନେ କ'ଣ ତୁମେ ଜାଣିଛ? ପେପର ମାନେ ହେଉଛି କ'ଣ? ପେପର ମାନେ କ'ଣ ଜାଣିଛ ରେ? ପେପର ମାନେ ହେଉଛି କାଗଜ। ସେଇଟା ଗୋଟେ କ'ଣ? ସେଇଟା ଗୋଟେ କାଗଜ ଆଉ ଗୋଟିଏ ସୂତା। ଯେତେବେଳେ ଗୋଟେ କାଇଟ୍ ଏଇ ପୃଥିବୀ ପୃଷ୍ଠରେ ଥାଏ, ସେ ଗୋଟେ ପେପର ଭଳି କାର୍ଯ୍ୟ କରେ ଏବଂ ଗୋଟେ ଷ୍ଟ୍ରିଙ୍ଗକୁ ବୁଝାଏ। But up in the air, କିନ୍ତୁ ଯେତେବେଳେ ସିଏ ଏୟାରକୁ ଉଠିଯାଏ, ଯେତେବେଳେ ସିଏ ଏୟାରକୁ ଉଠିଯାଏ, ସେତେବେଳେ କ'ଣ ହେଇଯାଏ? It will dance and caper. ସେ ଡ୍ୟାନ୍ସ କରିବା ଆରମ୍ଭ କରିଦିଏ। ସେ କ'ଣ କରେ? ନାଚିବା ଆରମ୍ଭ କରିଦିଏ। ଡ୍ୟାନ୍ସ ଆଣ୍ଡ ସିଙ୍ଗ, ସିଙ୍ଗ ମାନେ ଗୀତ ବି ଗାଇବା ଆରମ୍ଭ କରିଦିଏ। ତେଣୁ ଡ୍ୟାନ୍ସ ଆଉ ସିଙ୍ଗର ଅର୍ଥ ବୁଝିପାରୁଛ? ଲେଖିଦିଅ, ଡ୍ୟାନ୍ସ ମାନେ ନାଚିବା, ସିଙ୍ଗ ମାନେ ଗାଇବା। ଆଉ ଗ୍ରାଉଣ୍ଡ ପାଖରେ ଆମେ କ'ଣ ଲଗେଇଥାଉ? ଅନ୍ ଶବ୍ଦଟି ଲଗେଇଥାଉ, ହେଲା। କିନ୍ତୁ ଯେତେବେଳେ ଆମେ ଏୟାର କଥା ଆସେ, ସେତେବେଳେ ଇନ୍ ଲାଗିଥାଏ, ହେଲା। ଅନ୍ the ground ଆଉ ଇନ୍ the air, ହେଲା। ତାପରେ ବର୍ତ୍ତମାନ ଆମେ ଦେଖିବା, A kite in the air will dance and caper. ଯେତେବେଳେ ଗୋଟେ କାଇଟ୍ ଆକାଶକୁ ଚାଲିଯିବ, କ'ଣ କରିବ?
ଆକାଶକୁ ଚାଲିଯିବ, କ'ଣ କରିବ? It will dance and caper. ସିଏ ନାଚିବ ଆଉ ଡେଇଁବ। ତେବେ ଜାଣିଲ, ଡ୍ୟାନ୍ସ ମାନେ ନାଚିବା, DANCE ହେଲା। ତାପରେ ଆଉ ଗୋଟେ ଜାଣିବା caper, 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 caper. ସେ କ'ଣ କରିବ? ଡେଇଁବ। କ'ଣ କରିବ ସିଏ? ଡେଇଁବ। It will dance and caper, it will dance and caper. Caper ମାନେ ହେଉଛି ଡେଇଁବା, ହେଲା। But back on the ground, ପୁଣି ଯେତେବେଳେ ସେ ତଳକୁ ପଳେଇ ଆସିବ, କ'ଣ କରିବ? It is just string and paper. ପୁଣି ଯେତେବେଳେ ପୃଥିବୀ ପୃଷ୍ଠକୁ ପଳେଇ ଆସିବ, ପୁଣି ସେଇଟା ଗୋଟେ ପେପର୍ ଆଉ ଗୋଟେ ଷ୍ଟ୍ରିଙ୍ଗ ହେଇଯିବ। ବୁଝିହେଲା? ମୁଁ ଭାବୁଛି ତୁମେମାନେ ଭାରି ଭଲ ଭାବରେ ଏଇ ବିଷୟଟିକୁ ବୁଝିପାରିଥିବ। ତେଣୁ ତାକୁ ଭଲ ଭାବରେ ମନ ଦେଇ ପଢ଼ିବ, ଜାଣିବ, ବୁଝିବ। ତେବେ ଚାଲ ଆଉ ଥରେ ଗୀତଟିକୁ ଗାଇଦେବା। A kite on the ground is a string and paper, but up in the air it will dance and sing. A kite on the ground is just paper and string, but up in the air it will dance and sing. A kite on the air will dance and caper, but back on the ground it's just string and paper. A kite on the air will dance and caper, but back on the ground it's just string and paper. ତେଣୁ ତୁମେମାନେ ଭଲ ଭାବରେ ବୁଝିପାରୁଛ। ତେଣୁ ଏ ବିଷୟଟିକୁ ଭଲ ଭାବରେ ପଢ଼ିକି ଆସିବ, ଜାଣିକି ଆସିବ, କବିତାଟିକୁ ମଧ୍ୟ ପାଠ କରି ଆସିବ। ଲାଷ୍ଟ ଥର ପାଇଁ ଚାଲ ଆମେ ପଢ଼ିଦେବା। A kite on the ground is a string and paper, but up in the air it will dance and sing. A kite on the ground is just paper and string, but up in the air it will dance and sing. A kite in the air will dance and caper. A kite in the air will dance and caper, but back on the ground it's just string and paper. But back on the ground it's just string and paper.